ହାଇ ଫ୍ରେଣ୍ଡ, ନମସ୍କାର, good morning, welcome back to my channel Anamasti Sambalpuri blogging କେ। ଆଉ ଆଜି ନା ବନାମା, ଏଟା ସକାଳୁ ସକାଳୁ ଟାଇମ୍ କେତେ ହେଇଛେ? 9:20 ହେଇଛେ। ଆଉ ମୁଇଁ ନାସ୍ତା ବନାମି ଏବେ ଦୋସା। କାଲି ଯେନ୍ ଆମେ ରେଡ଼ି କରି ରଖିଥିଲା, କାଣା ବାଟିଥିଲା ଯେନ୍ ବେଟରଟା, ଆମର ନୂଆ ଗ୍ରାଇଣ୍ଡରଟା ଯେନ୍ ମୁଇଁ ଦେଖେଇଥିଲି ନାଇଁ, ଏବେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ମୁଇଁ ମୋର ନୂଆ ଗ୍ରାଇଣ୍ଡରରେ ବାଟିଛେଁ ଗୁଟେ ପିଠଉଟେ ଦୋସା ବନାବାର୍ ଲାଗି। ବିରି, ଚାଉଳ ଆଉ ବୁଟ ଡାଲି ଟିକେ, ତାପରେ ଚୁଡ଼ା ଟିକେ, ଏସବୁ ବାଟିଥିଲି। ସେଇଟା ବାଟିକି ରଖିଥିଲି ରାତିରୁ। ତ ଆଜି କେନ୍ତା ହେଇଛେ ଚାଲୁନ୍ ଦେଖମା ଆଉ ବନାମା ଦୋସା। ଦେଖୁନ୍, ଆମର୍ ନ୍ୟୁ ଗ୍ରାଇଣ୍ଡରରେ ଆଜି ବିରି ଚାଉଳ ମୁଇଁ ବତରେଇଥିଲି। ଆଉ ଆଗର ଗ୍ରାଇଣ୍ଡରରେ ଏଇ ଲକ୍ଟା, ଏଇ କ୍ୟାପ୍ରେ ଯେନ୍ ଅଛି ଢକ୍କନରେ ଲକ୍ଟା ନାଇଁ ଥାଇ, ଏଥିରେ ଏଇଟା ଲକ୍ ସିଷ୍ଟମ ଦେଇଛେ, ଯେନ୍ଟା କି ଛାଡ଼ିକିରି ବି ରଖିପାରମା। ଆଉ ଦେଖୁନ୍, ପୁରା ପଲିସ ହେଇକିନା ହେଇଛେ। ତାପରେ ଦେଖୁନ୍, ଏଟା ମୁଇଁ ବନାବାର ଅଛେ ଦୋସା ସକାଲୁ। ତ ଦୋସା କେନ୍ତିକିରି ବନବା ଯେନ୍ ତାର ବେଟର, ମୁଇଁ ସେଇଟା ହିଁ ଏଇଟା ବାଟିଛେଁ। ବିରି, ଚାଉଲ, ବୁଟ ଡାଲି, ତାପରେ ଚୁଡ଼ା, ତାର ବେଟରଟା ଏଇଟା ମୁଇଁ ରେଡି କରୁଛେଁ। ତ ଏଇଟା ସକାଳ ଲାଗି ମୁଇଁ ବାଟୁଛେଁ। ନ୍ୟୁ ଗ୍ରାଇଣ୍ଡର ମୋର ନୂଆ ଅଛେ, ତ ଆଜି ଟ୍ରାଏଲ ମାରୁଛେଁ ଏଟା କେନ୍ତା ଅଛେ ବୋଲି। ତ ଭଲ ଅଛେ, ବହୁତ ଜଲ୍ଦି ବି ବାଟି ଯାଉଛି। ସେଟା ଟିକେ ବୋଧେ ଟାଇମ୍ ଲାଗୁଥିଲା କି ସେମ୍ ମତେ ନୂଆଟା ଏନ୍ତା ଲାଗୁଛେ ଯେ। ଠିକ୍ ଅଛେ ଏଇଟା ବି। ଦେଖୁନ୍, ପିଠଉଟା ରେଡି। ଏଇଟା ଗୁଟେ ରାତିର ଲାଗି ମୁଇଁ ଏଟାକେ ଢକ୍କନ ଲଗେଇକି ଖାପିକି ପୁରା ଏଟା ରଖିଦେମି ଗୁଟେ ରାତିର ଲାଗି, ନହେଲେ ଦୋସାଟା ଅଲରେଡି ମୋର୍ ବନୁଛେ ଏଇଟା। ମୁଇଁ ନା କାଣା କରସି, ଆଲୁର ମସଲାଟା ଦୋସାରେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ବେଶୀ ଆଲୁ ହଉଛେ କହେସନ୍ ଆଉ ନାଇଁ ପସନ୍ଦ କରନ୍। ତ ମୁଇଁ କାଣା କରସି କି ଆଲୁର ଝୋଲ୍ ଭଲିଆ ଟିକେ ଟିକେ କରିଦେସି, ଆଉ ଗୋଟେ ଚଟନି, ଦାଏଲ୍ ଚଟନି ହଉ, ନଡ଼ିଆ ଚଟନି ହଉ, କିଛି ବି ଚଟନିଟେ ଆଉ ଗୋଟେ କରିଦେସି। ତ ଏଇଟା ଝୋଲ୍ ଝୋଲ୍ ଭଲିଆ କରମି ଆଲୁରେ, ଆଉ ଦୋସାରେ ଆଉ କିଛି ଷ୍ଟଫିଂ ତାମାନେ ମସଲାଟା ନେଇ ଦେ, ଏଇଟା ହିଁ ଖାଇବି। ତ ସେଥିର୍ଲାଗି ଏଇଟା ବନେଇଦେଲି ନ। ତାପରେ ନା ଏଇଟା ଆମର ଯେନ୍ ବିରି ଚାଉଲ ଆଉ ସେ ବୁଟ ଡାଲି ଚୁଡ଼ା, ଦୋସା ବନାବାର୍କେ ଗଲେ ନା ବିରି, ଚାଉଲ, ବୁଟ ଡାଲ ଆଉ ଚୁଡ଼ା ଲାଗ୍ସି, ତାପରେ ମେଥି ଦାନା ଟିକେ, ଏସବୁ ନିହାତି ଦରକାର, ନହେଲେ କ୍ରିସ୍ପି କୁରକୁରା ଏଇ ଟାଇପ୍ର ନାଇଁ ବନେ ଦୋସାଟା। ତ ନେକ୍ସଟ ଟାଇମ୍ ମୁଇଁ କେବେ ଗୁଟେ ସେ ବେଟରର ପୁରା ରେସିପି କହୁଛେ, ହଁ, ରେସିପି କହିଲେ ବି ଚାଲବା, ସେଇଟା କେନ୍ତିକିରି ହେବା ବେଟରଟା, ସେଇଟା ଗୋଟେ ଦିନ ବତାମି। ତ ଆଜି ଯେନ୍ଟା ହେଇଛେ ମୁଇଁ ଦେଖାଉଛେ କେନ୍ତା ହେଇଛେ ଆମର ବେଟରଟା। ଦେଖୁନ୍, ଦେଖୁନ୍, ଏଟା ଗୋଟେ ରାତି ପୁରା ମୁଇଁ ଓଭର ନାଇଟ୍ ଏଟା ରଖିଛେଁ, ଆଉ ଆପଣମାନେ ଦେଖିପାରୁଥିବେ। ତ ଏନ୍ତା ନି ହେଲେ ନା ଦୋସାଟା ଭଲ୍ ନି ହୁଏ। ତାପରେ ଏଥିରେ ନୁନ୍ ପକେଇକି ଏଟାକେ ସ୍ୱାଦ ଅନୁସାରେ ନୁନ୍ ପକେଇକି ଏଟାକେ ଜଷ୍ଟ ଟିକେ ଭଳିଆ ପାଏନ୍, ବେଶୀ ନାଇଁ। କେତେ ଲାଗ୍ବା, ଯଦି ବେଟରଟା ମୋଟା ଅଛି ତ ପାଏନ୍ ଲାଗ୍ବା ବେଲେ ପାଏନ୍ ଦେବେ, ନାହେଲେ ନାଇଁ। ଏଟାକେ ମିଶାବାର୍କେ ପଡ଼ବା ଆମକୁ। ଏଟା ଏତ୍କିରି ରହବାର୍ ଦରକାର, ଦେଖୁନ୍। ତ ଏବେ ବନାମା ଦୋସା। ଦେଖୁନ୍, ତାୱାଟା ପୁରା ଗରମ ହେବାର୍କେ ଦେବେ, ତାରପରେ ପାଏନ୍ ଛିଟା ମାରିକି କପଡ଼ା ଗୁଟେରେ ପୁଛି ଦେବେ। ଏଇଟା କରବାର୍ ନିହାତି ପୁରା ଜରୁରୀ ଏ। ତାପରେ ଆମେ ଯେନ୍ ବେଟର୍ ରଖିଥିଲା ଦେଖୁନ୍, ସେଇଟା ଏଇଟା ମୁଇଁ ଦୁଇ ଡୁଆ ଦେଇକି, ଗୋଟେ ଡୁଆ ନେବେ କିମ୍ବା ଗୋଟେ ଗିନାଟେ ନେବେ। ଆଉ ଏଇଟା ଯେତେବେଲେ ଏନ୍ତା ଫେଲାବେ, ରାଉଣ୍ଡ ରାଉଣ୍ଡ କରବେ, ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରଖିବେ। ଆଉ ଆଗରୁ ମୁଇଁ କରି ସାରିଲିନ, ହେଲେ ମୁଇଁ ଦେଖେଇ ନାଇଁ ପାରି ୟାଙ୍କର ନା ଜଲ୍ଦି ଜଲ୍ଦି ଡ୍ୟୁଟି ଯିବାର ଥିଲା, ତ ଜଲ୍ଦି ଜଲ୍ଦି ତାହାକୁ ବନେଇକି ଦେନି ଭିଡ଼ିଓ, ଯେନ୍ଟାକି ମୁଇଁ ନାଇଁ ବନେଇ। ତ ଏଇଟା ପରେ ବନଉଛେଁ, ଯେନ୍ଟାକି ମୁଇଁ ଖାଏମି। ତ ଦେଖୁନ୍, ତାପରେ ନା ଉପରେ ଟିକେ ତେଲ୍ ଦେଇଦେମା। ତେଲ୍ ଦେଇଦେମା ଇହାଦେ। ତାପରେ ଏଇଟା ଫେରି ଗ୍ୟାସ୍ର ଫ୍ଲେମ୍ଟା ହାଇ ଟିକେ କରିବେ। ତାପରେ ଦେଖୁନ୍, ଏଇ ଜାଗାରେ ଆମେ ତ ଆଲୁର ଷ୍ଟଫିଂ ମସଲାଟା ନାଇଁ ଦଉଁ, ମୁଇଁ ଆଲୁର ଝୋଲ୍ କରିଛେଁ ଆଉ ପିଆଜ ଟିକେ ଦେଲି, ଗାଜର ଟିକେ କୁର୍ମା, ଯଦି ବିଟ୍ ଅଛେ ବେଲେ ସେଇଟା ବି ଟିକେ ଦେବେ। ତ ଏଇ ଜାଗାରେ ପିଆଜ, ଗାଜର ଆଉ ଧନିଆ ପତ୍ର ଟିକେ ଦେମି ଇନୁ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହେବାର୍କେ ଦେମା, ପୁରା କୁଡ଼କୁଡ଼ା ଯେନ୍ତା ହେବା। ଦେଖୁନ୍, ତାରପରେ ଏଇଟା ଦେଖୁନ୍, ଏଇଟା କେନ୍ତା ତଲ୍ ମାନେ ଦେଖୁନ୍, ଲାଲ ଲାଲ ପୁରା ରେଡ୍ ରେଡ୍ ହେଇ ଆସିଲାନ। ତ ଏଇଟା ହେଇଗଲାନ, ବହୁତ ପୁରା କୁଡ଼କୁଡ଼ା ହିଁ ବନିଥିଲା ଆଉ ବହୁତ ବଢ଼ିଆ ବନିଥିଲା। ତ ଦେଖୁନ୍, ମୁଇଁ ପ୍ଲେଟ୍ରେ ନେଇଛେଁ ସେଓ, ଯେନ୍ଟାକି ମେଞ୍ଚି ସେଓ ଟିକେ, ଆଉ ଦାଏଲ୍ ଚଟନିଟା ଏଇଥିରୁ ନିହାତି ୟାର ଦାଏଲ୍ କିମ୍ବା ନଡ଼ିଆ ଚଟନି, ଆଉ ପିଆଜ ଟିକେ ଫେର୍ ନେଇଛେଁ, ଆଉ ଆଲୁ ତରକାରୀ ଯେନ୍ ବନେଇଥିଲି ସେଇଟା। ତ ଗରମା ଗରମ ଦୋସା ଗରମା ଗରମ ଖାଇଲେ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ତାର୍ ଟେଷ୍ଟ ହିଁ ନାଇଁ ଥାଏ। ତ ଚାଲୁନ୍, ଏନ୍ତା ଗୁଟେ ଥର ଆପଣମାନେ ବି ବନଉନ୍, ବହୁତ ବଢ଼ିଆ ଲାଗ୍ସି, ବାହାରକେ ଯିବାର୍କେ ଆପଣମାନଙ୍କୁ ନାଇଁ ପଡ଼େ। ହାଏ, ଦେଖୁନ୍, ଏବେ ଏଇଟା ମୁଇଁ ନେଇଯାଇଛେଁ ଟିକେ, ଏଇଟା ହଉଛେ ଦାଲ ଆଉ ବାଦାମର ଚଟନି। ଆକ୍ଚୁଆଲି ନା ଦୋସାରେ ଏଇ ଚଟନିଟା ହଉଛେ ମେନ୍। ନଡ଼ିଆ ଚଟନି ଭଲ ଲାଗ୍ସି, ଲେକିନ୍ ମୋର୍ ପାଖେ ନଡ଼ିଆ ନାଇଁନ, ତ ମୁଇଁ ନଡ଼ିଆ ଚଟନି ନାଇଁ ବନେଇ, ଦାଏଲ୍ ଚଟନି କରିଦେଇଛେଁ ବୁଟ ଦାଲର। ଆଉ ମୁଇଁ ଖାଇ ଦେଖୁଛେଁ ଆଉ ବତଉଛେଁ ଆପଣମାନଙ୍କୁ। ପୁରା କୁଡ଼କୁଡ଼ା ଅଛେ ଆଉ ବହୁତ ଭଲ ଲାଗୁଛେ। ମତେ ଏଇ କୁଡ଼କୁଡ଼ା ହେଲେ ତ ହିଁ ଭଲ ଲାଗ୍ସି। ଆନା ଏଇଟା ଅଧା ଖାଇକି ଦେଇଛେ,